ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ଆପଣ ଦେଖିଥିବେ କାଲିର କ୍ଲିପ୍ରେ। ତ କାଲି ମାଛ ଆଣିଥିଲି, ଯେହେତୁ ଭାକୁର ମାଛ ଆଣିଥିଲି, ତାର କିଛିଟା ଧୋଇବା କ୍ଲିପ୍, କ'ଣ କେମିତି ମାଛ ଆଣିଥିଲେ, ମୁଁ ସେଇଟା କାଲିର ଭିଡ଼ିଓରେ ଦେଇଥିଲି। ତ ଆଜିର କିଛି ଜଷ୍ଟ ଟିକେ କ୍ଲିପ୍ ଦେଇଦେଇଛି, କାରଣ ୟା ପରେ ମାଛର ରୋଷେଇ ମୁଁ କରିଥିଲି, ଭଜା କରିଥିଲି, ତରକାରୀ ବି କରିଥିଲି, ତାର ଜଷ୍ଟ ଗୋଟେ କ୍ଲିପ୍ ଦେଇଦେଇଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋର ଭିଡ଼ିଓଟା ଭଲ ଲାଗିଲା, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ। ସବସ୍କ୍ରାଇବ୍ ଯେମିତି ହେଲେ କରନ୍ତୁ ଆଉ କମେଣ୍ଟ ଯେମିତି ହେଲେ ଦିଅନ୍ତୁ। ପ୍ଲିଜ୍ ଫ୍ରେଣ୍ଡ, ମୋର ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଚେଷ୍ଟା କରିବି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ଏଇ କ୍ଲିପ୍ଟା ମୁଁ କାଲିର ଇଏରେ ଦେଇଛି। ତ ଏବେ ଫ୍ରେଣ୍ଡସ୍, ତ ମାଛ ଫାଛ ଧୋଇ ଦେଇକି ଆଣିଦେଇଛି। ତ ଆପଣଙ୍କୁ କାଲି ବି ଦେଖେଇଥିଲି ଯେ ମୁଁ ମାଛରେ ଲୁଣ ହଳଦୀ ଗୋଳେଇକି ରଖିଦେଇଛି, କାରଣ ମୋ ପୁଅର ମାଛ ଭଜା ହେବ ବିନା ମାନେ ଲଙ୍କାଗୁଣ୍ଡ ହେରିକା ପରିକି, ମାନେ ଲୁଣ ହଳଦୀ ଗୋଳା ହେଇକି ହେବ। ଆଉ ଆମର ମସଲା ଦିଆ ଭଜା ହେଇଥିଲା। ତାପରେ ମୁଁ ମୁଣ୍ଡକୁ ତରକାରୀ କରିଥିଲି, କାରଣ ତାଙ୍କୁ ପଚାରିଥିଲି, ତ ସିଏ ମୋତେ କହିଲେ ବେସର ନେଇ ମୁଣ୍ଡ ତରକାରୀ କରିଦିଅ। ତ ଭାକୁର ମାଛର ମୁଣ୍ଡକୁ ମୁଁ ଝୋଳ କରିଥିଲି ଆଳୁ ପକାଇକି, ଆଉ ଭଜା ମାଛ ଭଜା, ଆମ ପୁଅର ପ୍ଲେନ୍ ମାଛ ଭଜା କରିଥିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ଏବେ ମୁଁ ଆକ୍ଚୁଆଲି ମାଛ ତ ସବୁ ବାଛି ବୁଛି ଥୋଇ ଦେଇଛି। ସେଇଟା ଆପଣ କାଲିର ବ୍ଲଗ୍ରେ ଦେଖିଥିବେ, ମାଛ ବାଛିଥିଲି, ଧୋଇଥିଲି, ସବୁ ବି ଯାହା ଦେଖିଥିବେ। ଆଉ ଆଜି ମୁଁ କରିବି ମାଛ ମୁଣ୍ଡର ତରକାରୀ ଆଉ ମାଛ ଭଜା କରିବି, ଭାକୁର ମାଛର ଭଜା ଆଉ ମୁଣ୍ଡ ତରକାରୀ। ଆଉ ଏବେ ମସଲା ପାଇଁ ବାଟୁଛି। ଏଥିରେ ଧନିଆ ଟିକେ, ଜିରା ଟିକେ, ଲୁଣ, ହଳଦୀ ପକାଇ ଦେଇଛି। ଏଠି ଟମାଟୋ, ଅଦା, ରସୁଣ, ପିଆଜ ପେଷ୍ଟ କରିବି। ଆଳୁ ବି ଯୋଡ଼େ ନେଇଛି, ଯୋଡ଼େ ପକାଇବି, କାରଣ ମାଛ ତରକାରୀ ଆଳୁ ନ ପକାଇଲେ ହେବନି। ଭାତ ବି ବସେଇ ଦେଇଛି। ବାସ୍ ଏତିକି କଟାକଟି କରିକି ରୋଷେଇଟା ଷ୍ଟାର୍ଟ କଲେ ପୁଣି ଖାଇବା ଟାଇମ୍ ଆସିବ। ଆଉ।
ମାନେ ମସଲା ଫସଲା ବାଟିକି ଥୋଇଦେଲି, ଆଳୁ ବି କାଟି ଦେଇଛି। ଏବେ ଫାଷ୍ଟ ମାଛଟାକୁ ଭାଜିଦେବି। ଆଗ ଫାଷ୍ଟ ମିଥୁନର ପେଟି ପିସ୍ ଗୁଡ଼ା ଭାଜିଦେବି, ତାପରେ ଯେଉଁ ଇଏ ପିସ୍, ଯେଉଁ ଅଲଗା ପିସ୍ ଗୁଡ଼ା ଭଜା ହେବ, ସେଇଟା କିନ୍ତୁ ମସଲା ଦେଇକି ଭଜା ହେବ। ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଆଉ ସବୁ ଯାହା ଟିକେ ଟିକେ ବଟା ଦେଇକି ତାକୁ ଭାଜିଦେବି। ତାପରେ ମୁଣ୍ଡଟା ଯେଉଁ ରହିବ, ମୁଣ୍ଡଟା ତରକାରୀ କରିବି। ତ ସାଙ୍ଗମାନେ, ଏଠି ମାଛ ଭଜା ବି ଅଲମୋଷ୍ଟ ହେଇ ଆସିଲାଣି। ଆଉ ଗୋଟେ ସାଇଡ଼୍ ଟିକେ ଟିକେ ଏଇଟା ଟିକେ ଭଜା ହେବ ନା, ଟିକେ କଡ଼କ ରହିବ, ପୁରା କଡ଼କ ନାହିଁ, ଜଷ୍ଟ ଟିକେ କଡ଼କ ରହିବ। ଏ ମାଛ ଭଜା ହେଲା ଭିତରେ ମୁଁ ଯାଇଛି ମୋ ପୁଅକୁ ଗୋଟେ ପେଟି ପିସ୍ ତାକୁ ଖୁଆଇ ଦେଇକି ଆସେ, କାରଣ ମାଛ ଭଜା ହେଲା ବେଳେ ଖାଇବାକୁ ତାକୁ ବହୁତ ଭଲ ଲାଗେ। ତାକୁ ଗୋଟେ ପିସ୍ ଖୁଆଇ ଦେଇକି ଆସିଲା ଭିତରେ ମାଛ ଭଜା ହେଇଯାଇଥିବ। ଆଉ ଚାଲ, ମାଛ ଭଜା ଖଣ୍ଡେ ଖାଇଦେବୁ। ବାବା, ଆସେ, ମାଛ ଭଜା ଖାଇଦେବୁ। ନିଅ, ଖାଅ ଏ ମାଛ ଭଜା। ଭାକୁର ମାଛ ସୁଆଦିଆ ଅଛି ଟି?
ସାଙ୍ଗମାନେ ଦେଖନ୍ତୁ, ମାଛ ଭଜା ମୋର ହେଇଗଲାଣି। ମାନେ ଏଇଟା ମୁଣ୍ଡଟା ଭଜା କରିଦେଲି, ଏଟାକୁ ତରକାରୀ ଏବେ କରିବି। ଆକ୍ଚୁଆଲି ତରକାରୀ କରିବାକୁ ହିଁ ସେ କହିଲେ ସବୁ ତରକାରୀ ଏଇଟା କରିବି ମୁଣ୍ଡ। ଆଳୁଟା ଯେହେତୁ କଞ୍ଚା ଅଛି, ଆଳୁଟାକୁ ଫାଷ୍ଟ ଭାଜିଦେବା ଭଲକି, ତାପରେ ତା ଦେହରେ ମସଲା ଫସଲା ପୁଣି ତାପରେ କଷିବା। ସାଙ୍ଗମାନେ, ଆଳୁଟା ଟିକେ ଭାଜି ହେଇ ଆସିଲାଣି। ଏବେ ସେଥିରେ ମୁଁ ପିଆଜ ପକାଇଦେବି। ପିଆଜ ସେଇଥିରେ, ସେଇ ଆଳୁ ତେଲ ଯେଉଁ ଭଜା, ସେଇଥିରେ ପିଆଜ ପକାଇଦେବି। ଆଉ ଆଳୁଟା ଟିକେ ଟିକେ ମାନେ ଅଛି ନା, ଯାହାହେଲେ ବି ଭାଜି ସିନା ହେଇଛି, ସିଝିନି ସମ୍ପୂର୍ଣ୍ଣ ଭାବେ। ତ ଆଳୁ ବି ଭାଜି ହେବ, ପିଆଜ ବି ଭାଜି ହେବ। ତ ସେଇଥିରେ ଆଳୁ ପିଆଜ ପକାଇଦେବି, ଭାଜିଦେବି। ଟିକେ ଭାଜି ହେଲା ପରେ ଟମାଟୋ ପକାଇ ଦେଇକି ଆଉ ତାକୁ, କିନ୍ତୁ ଟମାଟର ଲୁଣ ଫୁଣ ପକାଇବିନି, କାରଣ ଅଲରେଡ଼ି ଆଳୁ ସାଙ୍ଗରେ ଯେତେବେଳେ ଭାଜିଲି ସେଥିରେ ଲୁଣ ହଳଦୀ ଟିକେ ପକାଇଥିଲି। ଆଉ ବଟାରେ ବି ଦେଇଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇଛି ସେଥିରେ। ମୁଁ କେବଳ ଗରମ ମସଲାଟା ଯାହା ପଡ଼ିବ ଲାଷ୍ଟକୁ, ନହେଲେ ଆଉ ସବୁ ମସଲା ପକାଇଛି ମୁଁ। ତେଣୁ କୌଣସି ମସଲା ପଡ଼ିବନି। ଖାଲି ୟା ପରେ ଟିକେ ନାକୁ ଟମାଟୋ ଟିକେ ଇଏ ମେଲ୍ଟ ହେଇ ଆସିଲା ମାନେ ମୁଁ ସେଥିରେ ମସଲା ପକାଇଦେବି। ତାପରେ ତାକୁ ଭଲସେ କଷିଦେବି। ଆଉ ମସଲା ଆଳୁ ସବୁ କଷିବା ଭିତରେ ଆଳୁ ବି ଅଟୋମେଟିକ୍ ସିଝିଦେବ, କାରଣ ଏଇଟା ଆକ୍ଚୁଆଲି କଞ୍ଚା ଆଳୁ। ଯଦି ସିଝା ଆଳୁ ହେଇଥାନ୍ତା ତାହେଲେ ତ କିଛି ଅସୁବିଧା ନଥାନ୍ତା, ସାଙ୍ଗେ ସାଙ୍ଗେ ହେଇଥାନ୍ତା। କିନ୍ତୁ କଞ୍ଚା ଆଳୁଟା ଏଇ ଟାଇପ୍ର କଲେ ସେ ସବୁ ହେଇଯିବ, ମାନେ ମସଲା ବି କଷି ହେବ, ଟମାଟୋ ବି ମେଲ୍ଟ ହେଇଯିବ, ତା ସହିତ ପିଆଜ ଫିଆଜ ସବୁ ଭାଜି ହେଇଯିବ, ଆଳୁ ବି ସିଝିଯିବ। ତ ବହୁତ ଟେଷ୍ଟ ବି ଲାଗେ। ଏଇଟା ଯେତେ କଷି କଷିକି କରିବେ ବହୁତ ବଢ଼ିଆ ଲାଗିବ। କିନ୍ତୁ କେତେବେଳେ ମାନେ ସାଙ୍ଗେ ସାଙ୍ଗେ କରିକି ସାଙ୍ଗେ ସାଙ୍ଗେ ଖାଇବା କଥା ନୁହଁ, 5-10 ମିନିଟ୍ ରଖିଦେବେ। କାରଣ ସେଇଟା ଆକ୍ଚୁଆଲି ଆମେ ସିନା ଗ୍ୟାସ୍ ବନ୍ଦ କରିଦେଉଛେ, କିନ୍ତୁ କୁକ୍ ହୁଏ ସେଇଟା ଆକ୍ଚୁଆଲି ଭିତରେ ଭିତରେ, ମାନେ 10 ମିନିଟ୍ ଭିତରେ ସେଇଟା ଆହୁରି କୁକ୍ ହେଇକି ଆହୁରି ବି ସୁନ୍ଦର ଦେଖା ବି ଯାଏ, ସୁନ୍ଦର, ଆଉ ଖାଇବାକୁ ବି ଆହୁରି ଟେଷ୍ଟ ଲାଗେ। ତ ଏଇଟା ଏବେ ପୁରା କଷିକି ଭଲକି କଷାକଷି କରିଦେଲା ପରେ ଏଥିରେ ମୁଁ ଲାଷ୍ଟକୁ ଟିକେ ଫୁଟିକି ମାନେ ଜଷ୍ଟ ଟିକେ ହେଉଥିବ, ତାପରେ ତା ଭିତରେ ମୁଁ ଗରମ ମସଲା ଦେଇଦେବି। ଏବେ କ'ଣ କରିବା ନା, ସେଥିରେ ଟିକେ ପାଣି ବି ଛାଡ଼ି ଆସିଲାଣି। ତ ଏବେ ସେ ଯେଉଁ ମସଲା ପାଣିଟା ଅଛି ନା, ସେ ପାଣିଟା ଟିକେ ଦେଇଦେବା। ପାଣିଟା ଦେଇଦେଲା ପରେ ସେଇଟା ଟିକେ ଫୁଟିବ, ଆହୁରି ବି କଷି ହେବ। କାରଣ ମସଲା ପାଣି ଦେଲା ପରେ ବି ଆଉ ଥରେ କଷି ହେବ। ମୁଁ ଆଉ ଥରେ ତାକୁ ଦୁଇଥର କଷେ ମୁଁ ଭଲସେ। ଫାଷ୍ଟ ଏମିତି କଷେ, ପୁଣି ଆଉ ଥରେ ମସଲା ପାଣି ଦେଲା ପରେ କଷିକି ତାପରେ ଲାଷ୍ଟକୁ ମୁଁ ଗରମ ମସଲା ପକାଇକି ଇଏ କରେ। ତାପରେ ଲାଷ୍ଟ ଗରମ ମସଲା ଯେତେବେଳେ ଟକରମ କରିକି ଫୁଟିବ, ତାପରେ ସେଥିରେ ଆମେ ଇଏ ପକାଇବା, ମାଛଟା ପକାଇଦେଲେ ପୁରା ମାଛ ବଢ଼ିଆ ସୁନ୍ଦର ଭାବେ ହେଇକି ବାହାରିବ। ସାଙ୍ଗମାନେ ଦେଖନ୍ତୁ, ଅଲରେଡ଼ି ଆଳୁ ହେଇଗଲାଣି, ଟିକେ ଟିକେ ହେବ, ସେ ହେଇଯିବ ଟିକେ, କାରଣ ଯେହେତୁ ଆଉ ଟିକେ ନାକୁ ଇଏ ହେବ ନା। ଏଥିରେ ଆମେ ଏବେ ଗରମ ମସଲା ପକାଇଦେବା। ମସଲା ଭଲସେ କଷି ଦେଇଛି, ଏଥିରେ ଆମେ ପାଣି ଦେଇଦେବା। ପାଣି ଆକ୍ଚୁଆଲି ମୁଁ ବେଶୀ ଦେବିନି, ଏତିକି କ୍ୱାଣ୍ଟିଟି ଦୁଇଟା ମୁଣ୍ଡ ମାନେ ଟିକେ।
ଟିକେ ପାଣି ଦେଇଦେବି। ପାଣି ଦେଇଦେବି। ଇଏ ଫୁଟିବ ଟକର ମକର ଟକର ମକର। ଘୋଡ଼େଇ ଦେବା। ଇଏ ଟକର ମକର ହେଇକି ଫୁଟିଗଲା ପରେ ତାପରେ ଆସିକି ମୁଁ ଏଠି ଯେଉଁ ମାଛ ମୁଣ୍ଡ ରଖିଛି, ମାଛ ମୁଣ୍ଡ ଭଜାକୁ ପକାଇବି। ଏଗୁଡ଼ା ତ ଭଜା ରହିବ। ପୁଅର ମୋର ଲୁଣ ହଳଦୀ ପକା, ଆମର ମସଲା ଦିଆ। ତ ଅଲମୋଷ୍ଟ ଆଗ ହେଇଛି। ଦେଖନ୍ତୁ, ଭାତ ପୁରା ଗରମ ଗରମ ଅଛି। ମାଛ ଭଜା ଏଠି ହେଇଯାଇଛି। ଆଉ ଏଇଟା ଏବେ ଟକର ମକର କରି ଫୁଟିଗଲାଣି। ଟକର ମକର ଦେଖନ୍ତୁ, କେତେ ଶୀଘ୍ର ଟକର ମକର ହେଇକି ଫୁଟି ଯାଉଛି। ଟକର ମକର ହେଇକି ଫୁଟି ଯାଉଛି ଆମର ଝୋଳ। ତ ଆମେ ଏଥିରେ କ'ଣ ପକାଇଦେବା? ମୁଣ୍ଡକୁ ପକାଇଦେବା। ଇଏ ବି ମୁଣ୍ଡ ସହିତ ଏବେ ଟକର ମକର ହେଇକି ଫୁଟିବ। ସାଙ୍ଗମାନେ, ଆପଣଙ୍କୁ ମୋର ଏ ଭିଡ଼ିଓଟା କେମିତି ଲାଗିଲା, ଆପଣ ପ୍ଲିଜ୍ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ତ ଏ ଭିଡ଼ିଓଟା ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ ସାଙ୍ଗମାନେ।